ଭୁବନେଶ୍ୱର ବିଶ୍ୱ ଦକ୍ଷତା କେନ୍ଦ୍ର ଠାନେ ସ୍କୁଲ୍ ଅଫ୍ ସର୍ଭିସେସ୍ ବିଭାଗର ୩ ନମ୍ବର ଖେପ୍ ସମାବର୍ତ୍ତନ ଉତ୍ସବ ହେଇଯାଇଛେ। ବିଭାଗନେ ଥିବାର୍ ବ୍ୟୁଟି ୱେଲନେସ ଏଣ୍ଡ ସ୍ପା ସାଙ୍ଗେ ହେୟାର ଫେସନ୍ ଏଣ୍ଡ ଡିଜାଇନ ଟ୍ରେନିଂ ସାରିଥିବାର୍ ୨୦୨୩-୨୪ ବରଷର ଛାତ୍ରଛାତ୍ରୀମାନଙ୍କୁ ସାର୍ଟିଫିକେଟ୍ ଦିଆଯାଇଛେ। କାର୍ଯ୍ୟକ୍ରମନେ ସବୁ ବିଭାଗନୁ ପହେଲା, ୨ ନମ୍ବର, ୩ ନମ୍ବର ହେଇଥିବାର ଛାତ୍ରଛାତ୍ରୀମାନଙ୍କୁ ଗୋଲ୍ଡ, ସିଲଭର ଆର୍ ବ୍ରୋଞ୍ଜ ମେଡାଲ ଦିଆଯାଇଛେ।
କେନ୍ତା କିନା ଲୋକ ସାଙ୍ଗେ କଥା ହେସନ୍, କେନ୍ତା କିନା ଇଂଲିଶନେ ସ୍ପେଶିଆଲି କଥା ହେସନ୍, କନଫିଡେଣ୍ଟ କେନ୍ତା କିନା ଭିତରନୁ ଆସବା, ଏଇ ଜିନିଷ ମାନେ ମୋତେ ବହୁତ କିଛି ଇନ WSC ନେ ଶିଖାଇଛେ। ଆର୍ ଆଜି ସେ ଜିନିଷର ମାନେ ସେ ଟାଇମ୍ର ଫଲାଫଲ ହେଲା ଆମର ଏଇ ସାର୍ଟିଫିକେଟଟା। ମୁଇଁ ଗ୍ରାଜୁଏଟ୍ ହେଇ ସାରିଛେଁ WSC ଥ୍ରୋନୁ। ମୁଇଁ ପ୍ଲେସ୍ ହେଇଛେଁ ତାଜନେ, ତାଜ ଭଲିଆ ଜାଗାନେ ମୁଇଁ ଜବ୍ ପାଇଛେଁ। ଆରୁ ଫାର୍ଷ୍ଟ ଟାଇମ୍, ମୋ ଲାଇଫ୍ର ଫାର୍ଷ୍ଟ ଟାଇମ୍ ମୁଇଁ ଯାଉଛେଁ ଓଡ଼ିଶା ବାହାରକେ। ଓଡ଼ିଶା ବାହାରକେ ଯାଇକିନା ମୁଇଁ ଜବ୍ କରମି, ସେନୁ କିଛି ପଇସା ଇନକମ୍ କରିକିନା ମୋର୍ ନିଜର ଓନ୍ ସାଲନ୍ ସେଟଅପ୍ କରିକିନା ମୋର କ୍ୟାରିୟର ବନାମି ଆର୍ ବ୍ୟୁଟି ଲାଇନ୍ରେ, ବ୍ୟୁଟି ଆର୍ ଫ୍ୟାସନ୍ ଲାଇନ୍ରେ ମୁଇଁ ଆଗକେ ବଢ଼ମି।
ବ୍ୟୁଟି ୱେଲନେସ ଏଣ୍ଡ ସ୍ପା ବିଭାଗର ଛାତ୍ରୀ ଅଞ୍ଜୁମ ଆର୍ ପରଭିନ ସ୍ୱର୍ଣ୍ଣ ମେଡାଲ ପାଇଥିଲା ବେଲକେ ସୁସ୍ମିତା ନାଥ ରୌପ୍ୟ ଆର୍ ଏସ୍ ଗୌତମୀ ରାଓଙ୍କୁ ବ୍ରୋଞ୍ଜ ମେଡାଲ ଦିଆଯାଇଛେ। ହେୟାର ଫେସନ୍ ଏଣ୍ଡ ଡିଜାଇନ ବିଭାଗର ଅମୃତା ବିଶ୍ୱାଳଙ୍କୁ ସ୍ୱର୍ଣ୍ଣ, ସିଏଚ୍ କୀର୍ତ୍ତାନିଆଙ୍କୁ ରୌପ୍ୟ ଆର୍ ବନଜ୍ୟୋତ୍ସ୍ନା ଆଇଚଙ୍କୁ ବ୍ରୋଞ୍ଜ ମେଡାଲ ଦିଆଯାଇଛେ। ଡମରୁଧର ବାରିକଙ୍କୁ ସ୍କୁଲ୍ ଅଫ୍ ସର୍ଭିସେସ୍ ବିଭାଗନେ ବେଷ୍ଟ ଟ୍ରେନି ହିସାବେ ସମ୍ମାନିତ କରାଯାଇଛେ। ମେଡାଲ ପାଇଥିବାର ଛାତ୍ରଛାତ୍ରୀମାନେ ବିଶ୍ୱ ଦକ୍ଷତା କେନ୍ଦ୍ରକେ ଧନ୍ୟବାଦ ଦେଇଛନ୍।
ବର୍ଷେ ହେଲାନ ମୁଇଁ ଇନ ୱାର୍ଲଡ ସ୍କିଲ୍ ସେଣ୍ଟରରେ ହେୟାର ଫ୍ୟାସନ୍ ଆଣ୍ଡ ଡିଜାଇନର ଆଡ଼ଭାନ୍ସ କୋର୍ସ କରୁଥିଲି। ବର୍ଷେ ଯାକ ବାହାରେ ରହିବାଟା ବହୁତ ମୁସ୍କିଲ ଥିଲା ମୋର୍ ଲାଗି, ବଟ୍ ମୁଇଁ ମୋର୍ ହଜବେଣ୍ଡ ଆଉ ମୋର୍ ଶାଶୁ, ମୋର୍ ଫ୍ୟାମିଲି ସମସ୍ତଙ୍କର ସପୋର୍ଟ ଲାଗି ମୁଇଁ ଆଜି ବହୁତ ଭଲସେ ମୁଇଁ ମୋର୍ କୋର୍ସଟା କମ୍ପ୍ଲିଟ୍ କରିପାରିଲି। ଆଉ ଏବେ ମୁଇଁ ପୁରା କନଫିଡେଣ୍ଟ ଅଛେ କି ମୁଇଁ ଇନୁ ଗଲା ପରେ ନିଜର ଓନ୍ ବିଜନେସ୍ ମୁଇଁ ଷ୍ଟାର୍ଟଅପ୍ କରିପାରମି। ଆଉ ସେଥିର୍ଲାଗି ମୁଇଁ ମୋର୍ ଫ୍ୟାମିଲିକେ ଆଉ WSCକେ ବହୁତ ବହୁତ ଧନ୍ୟବାଦ ଜଣାଉଛେ।
କାର୍ଯ୍ୟକ୍ରମନେ ଓଡ଼ିଶା ଦକ୍ଷତା ବିକାଶ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ରଶ୍ମିତା ପଣ୍ଡା, ବୈଷୟିକ ଶିକ୍ଷା ଆର୍ ତାଲିମ ନିର୍ଦ୍ଦେଶାଳୟର ନିର୍ଦ୍ଦେଶକ ରେଘୁ ଜି ପ୍ରମୁଖ ଉପସ୍ଥିତ ଥିଲେ।